ଉତ୍ତରାଖଣ୍ଡର ଚମୋଲିରେ ଦୁଇ ଟ୍ରେନ୍ ମଧ୍ୟରେ ଦୁର୍ଘଟଣା। ଦୁର୍ଘଟଣାରେ ୬୦ ଜଣ ଆହତ ହୋଇଛନ୍ତି। ସୁଡ଼ଙ୍ଗ ମଧ୍ୟରେ ଘଟିଛି ଏ ଦୁର୍ଘଟଣା। ଦୁର୍ଘଟଣା ସମୟରେ ଟ୍ରେନ୍ର ମୋଟ ୧୦୯ ଜଣ ଯାତ୍ରୀ ଥିଲେ। ସେମାନଙ୍କ ମଧ୍ୟରୁ ୬୦ ଜଣ ଆହତ ହୋଇଥିଲେ। ଉତ୍ତରାଖଣ୍ଡ ଚମୋଲି ଜିଲ୍ଲାର ବିଷ୍ଣୁଗଡ଼ ପିପଲକୋଟି ଜଳବିଦ୍ୟୁତ୍ ପ୍ରକଳ୍ପ ସୁଡ଼ଙ୍ଗର ପିପଲକୋଟି ସୁଡ଼ଙ୍ଗ ଭିତରେ ଶ୍ରମିକ ଏବଂ ଅଧିକାରୀମାନଙ୍କୁ ନେଇ ଯାଉଥିବା ଏକ ଲୋକୋ ଟ୍ରେନ୍ ଏବଂ ଏକ ମାଲବାହୀ ଟ୍ରେନ୍ ସହିତ ଧକ୍କା ହୋଇଥିଲା। ଏଥିରେ ପ୍ରାୟ ୬୦ ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ସୁଡ଼ଙ୍ଗ ଭିତରେ ଶ୍ରମିକ ଏବଂ ଅଧିକାରୀଙ୍କ ଯାତାୟାତ ଏବଂ ନିର୍ମାଣ କାର୍ଯ୍ୟ ଲାଗି ସାମଗ୍ରୀ ପରିବହନ ପାଇଁ ଟନେଲ ଭିତରେ ଲୋକୋ ଟ୍ରେନ୍ ବ୍ୟବହାର କରାଯାଇଥାଏ। ୧୦ ଜଣ ଆହତଙ୍କୁ ଚିକିତ୍ସା ପାଇଁ ଗୋପେଶ୍ୱର ଜିଲ୍ଲା ହସ୍ପିଟାଲକୁ ପଠାଯାଇଛି। ୪୪୪ ମେଗାୱାଟ ଜଳବିଦ୍ୟୁତ୍ ପ୍ରକଳ୍ପ ଚାମୋଲି ଜିଲ୍ଲାର ହେଲାଙ୍ଗ ଏବଂ ପିପାଲକୋଟି ମଧ୍ୟରେ ଅଳକାନନ୍ଦା ନଦୀ ଉପରେ ନିର୍ମାଣ କରାଯାଉଛି। ଏହି ପ୍ରକଳ୍ପ ଚାରୋଟି ଟର୍ବାଇନ୍ ମାଧ୍ୟମରେ ୧୧୦୦ ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ କରିବ। ଏହାକୁ ଆସନ୍ତା ବର୍ଷ ସୁଦ୍ଧା ସମାପ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି।
बताया जा रहा है कि लगभग एक ट्रेन अंदर से 5 किलोमीटर पर पहुंच चुकी थी और दूसरी ट्रेन 2.5 किलोमीटर पे पहुंची थी। वहां पर इनके बीच में कोलिजन हुआ है और कुछ शायद जो 5 किलोमीटर अंदर से आई थी वो खाली ट्रेन बता रहे हैं प्राइमा फेसी, तो उसका कुछ ब्रेक सिस्टम में कुछ प्रॉब्लम रही। दोनों ट्रेन टकराई हैं आपस में और उसमें ये हादसा हुआ है। हमारे चौकी इंचार्ज वहाँ पहुँच चुके हैं। दोनों जगह हॉस्पिटल में हमारी फोर्स भी उपस्थित है, प्रशासन के अधिकारी भी मौजूद हैं और यहाँ पर पूर्ण उपचार चल रहा। इनके जो एंटीसीडेंट्स हैं वो प्राइमा फेसी बिहार, झारखंड और उड़ीसा के बताए जा रहे हैं। उस संबंध में एसटीसी कंपनी के लोग भी यहाँ पर हैं। हम पूरा इनका डिटेल एकत्रित कर रहे हैं और अग्रिम कार्रवाई इसके हिसाब से हम लोग मौका मुआयना करके करेंगे।